ଛୋଟ ଛୋଟ କଥା କିନ୍ତୁ ବହୁତ କାମର କଥା। ସମସ୍ତେ ସମୟ କାଢ଼ିକି ଥରେ ଦେଖନ୍ତୁ। ଯଦି ଶରୀରର କେଉଁ ଜାଗା ଜଳିଯାଏ, ତ ଆପଣ ତୁରନ୍ତ ଆଳୁକୁ ପେଷ୍ଟ କରିକି ଲଗାଇଲେ ତୁରନ୍ତ ଆରାମ ମିଳିଥାଏ। ଯଦି ମୁହଁରୁ ଦୁର୍ଗନ୍ଧ ଆସୁଥାଏ, ତ ଗୋଟେ ଛୋଟ ଟୁକୁଡ଼ା ଡାଲଚିନି ପାଟିରେ ପକାନ୍ତୁ, ତାକୁ ଚକୋଲେଟ୍ ଖାଇଲା ଭଳି ଖାଆନ୍ତୁ, ଏଥିରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କର ଓଠ ଫାଟୁଥାଏ, ତ ଗାଈର ଘିଅକୁ ଗରମ କରିକି ଲଗାନ୍ତୁ, ଏଥିରେ ଆପଣଙ୍କର ବହୁତ ଲାଭ ହେବ। ଯଦି ଆପଣଙ୍କର ଚୁଟି ଅସମୟରେ ପାଚି ଯାଉଛି, ତାହେଲେ ଆପଣ ଗାଧୋଇବାର ଅଧଘଣ୍ଟା ଆଗରୁ ପିଆଜର ପେଷ୍ଟକୁ ଚୁଟିରେ ଲଗାନ୍ତୁ। ଯଦି କଳା ଓଠକୁ ଗୋଲାପୀ କରିବାକୁ ଚାହୁଁଛନ୍ତି, ତ ଲହୁଣୀ ସହିତ ଟିକିଏ କେଶର ମିଶାଇକି ସବୁଦିନ ଓଠରେ ଲଗାନ୍ତୁ। ଯଦି ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତ ସବୁଦିନ ସକାଳେ ଗୋଟେ ଗ୍ଲାସ୍ ପାଣି ସହିତ 2 ଚାମଚ ଚିନି, ଟିକିଏ କଳା ଲୁଣ ଏବଂ ଅଧା ଲେମ୍ବୁକୁ ଚିପୁଡ଼ିକି ପିଇଲେ ଏହି ସମସ୍ୟାରୁ ମୁକ୍ତି ମିଳିଥାଏ। ଲେମ୍ବୁର ରସ ସହିତ ଟିକିଏ ସଲ୍ଟ ବା ଲୁଣ ମିଶାଇକି ଗାଧୋଇଲେ ସୁନ୍ଦରତା ବଢ଼ିଥାଏ ଏବଂ ତ୍ୱଚା ରଙ୍ଗ ଚମକିଥାଏ। ଯଦି ଆପଣଙ୍କ ଗଳାରେ ଘା ହୋଇଛି, ତ ଗୋଟେ ଗ୍ଲାସ୍ ଉଷୁମ ପାଣି, ଟିକିଏ ହଳଦୀ, ଅଧ ଚାମଚ ଲୁଣ ମିଶାଇକି ଦିନକୁ 4ରୁ 5 ଥର ଗାର୍ଗଲ କରନ୍ତୁ, ଆରାମ ମିଳିବ। ଯଦି ଆପଣଙ୍କ ମୁଣ୍ଡରେ ରୁପି ହୋଇଛି, ତ ଗାଧୋଇବାର 1 ଘଣ୍ଟା ପୂର୍ବରୁ ନଡ଼ିଆ ତେଲ ସହିତ କର୍ପୂର ମିଶାଇକି ଚୁଟିରେ ଲଗାନ୍ତୁ। ଯଦି ଆପଣଙ୍କୁ ଥଣ୍ଡା ହୋଇଛି, ତ ଲବଙ୍ଗ ଏବଂ ଗୋଲମରିଚର ଚା ପିଅନ୍ତୁ। ରସୁଣର 3ରୁ 4 ପାଖୁଡ଼ା ଦେଶୀ ଗାଈ ଘିଅ ସହିତ ଖାଇଲେ ଗ୍ୟାସ୍ ସମସ୍ୟାରୁ ମୁକ୍ତି ମିଳିଥାଏ। ବାରମ୍ବାର ଛିଙ୍କ ଆସିଲେ ଏକ ଗ୍ଲାସ୍ ଉଷୁମ ପାଣିରେ ଗୋଲମରିଚ ମିଶାଇକି ପିଇଲେ ଆରାମ ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।